କାମ ହେଉଛି, କାମ ହେଉଛି, କାମ ହେଉଛି।
ବ୍ରିଜ କାମ।
ରାତିରେ ଭାଇନା, ରାତିରେ କାମ କଲେ ହବନି? ଯୋଉପଟେ କାମ ହେଉଛି ସେପଟେ ଭାଙ୍ଗି ସେପଟେ।
ମୁଁ ଆସୁଛି ଆଚାର୍ଯ୍ୟ ଛକରୁ ମୁଁ ଆସୁଛି। ମୋତେ ଲାଗିଗଲାଣି 25 ମିନିଟ୍ ଖଣ୍ଡେ। ମୁଁ 20 ମିନିଟ୍ରେ ଘରେ ପହଞ୍ଚିବା କଥା। ମୁଁ ଜାଣିନି ଆଗରେ କ'ଣ ହେଇଛି, କିନ୍ତୁ ଟ୍ରକ୍ ଗୁଡ଼ାକ ପୁରା ଲାଗି ଲାଗିକିରା ପୁରା ଗୋଟେ ସେଣ୍ଟିମିଟର ଡିଫରେନ୍ସରେ ଟ୍ରକ୍ ଗୁଡ଼ା ଯାଉଛନ୍ତି। ମାନେ ଡିସୋରିଏଣ୍ଟେଡ଼ ଲାଗୁଛି। ମାନେ ମୁଁ କେଉଁଠି ଅଛି ହଠାତ୍ ଭାବିଦେଲା ବେଳକୁ ଆମ ପାଖରେ ନୋଟିସ୍ ପହଞ୍ଚିନି। ମୁଁ ତ ଜାଣିନି ଏଠି କିଛି କାମ ହେଉଛି ବୋଲି, ହେଲା କି? ତାପରେ ଦିନରେ ବି କାମ କରିବା କଥା ନୁହେଁ। ଏଠି ହେଭି ଟ୍ରାଫିକ୍ ଦେଖନ୍ତୁ, କେତେ ଟ୍ରକ୍ ଚାଲିଛି। ମାନେ ଫ୍ଲୋ ମାନେ ଲାଗିଛି ବୋଧହୁଏ ଏବେ ହେଇଗଲାଣି। ଜୟଦେବ ଆଚାର୍ଯ୍ୟ ଛକରୁ ଲାଗିଛି, ଆଗକୁ ଲାଗିଛି, ଦେଖାଯାଉନି। ତ ଜଣେଇକିରି କରିବା କଥା ବା ଗ୍ୟାପ୍ ଦେବା କଥା, ଠିକ୍ କଥା। ଆମ ପାଖରେ ଆକ୍ଚୁଆଲି ମୋ ପାଖରେ ତ ନୋଟିସ୍ ପହଞ୍ଚିନି କି SMS କି ହ୍ୱାଟ୍ସଆପ୍ ମେସେଜ୍ କିଛି ଆମେ ଦେଖିନୁ ସେମିତି କିଛି ଏ ରୋଡ଼ ବନ୍ଦ ହେବ ବୋଲି।
ଆଜ୍ଞା, ଗୋଟେ ଦାୟିତ୍ୱହୀନତା, ଗୋଟେ ଲୋକଙ୍କୁ ହଇରାଣ କରୁଛନ୍ତି।
କହିପାରିବା।
କଟକରୁ ଭାଇ ଆସିଲୁ। ଜାମ ତ ପ୍ରବଳ ରହିଛି ଭାଇ, ଆଉ କ'ଣ କହିବୁ? ବରମୁଣ୍ଡା ପାଖରୁ ଜାମରେ ପଡ଼ି ପଡ଼ିକି ଆଇଲୁ, ଫସିଲେ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି ଭାଇ। ଭାଇ, ରାସ୍ତା କାମ କଥା କ'ଣ କହିବା ଆଉ, ଦେଖୁଛ ତ ତମମାନେ ଆଉ ରାସ୍ତା କାମ। ନାଇଁ, ରାତିରେ କାମ କରିବାଟା ଏକଦମ ଠିକ୍। ରାତିରେ କାମ କରିବାଟା ଠିକ୍। ବହୁତ ଅସୁବିଧା ହେଉଛି ଭାଇ। ଦେଖ, ବର୍ତ୍ତମାନ 2ଟା 2:30 ହେଲାଣି, ବର୍ତ୍ତମାନ ଖାଇନୁ। ପାଟି କତିରେ ଗାଡ଼ି ପହଞ୍ଚିବାକୁ ପଡ଼ିବ, କିନ୍ତୁ ଟାଇମ୍ ଇଆଡ଼େ ଆମର ନେସ୍ଲେ ମାଲ ଯାଉଛି, କିନ୍ତୁ ଗାଡ଼ି ଫେଲ୍। କ'ଣ କରିବ ଆଉ? ଏଇଟା ତ ଆକ୍ଚୁଆଲି କହିବାକୁ ଗଲେ ହଇରାଣ, ପୁରା କହିବାକୁ ଗଲେ ପୁରା ହଇରାଣ।
आपका बर्धमान से चेन्नई। प्रॉब्लम वो गाड़ी हीट हो गया है, ठीक है। हीट होने के बाद गाड़ी अब बंद, गाड़ी ऑलरेडी बंद हो गया है, स्टार्ट हो नहीं रहा है, ठीक है। तो अब मतलब ये जो 1-2 किलोमीटर जाम था, उसी में गाड़ी हीट हो गया है। मतलब अभी जो जाम था, जाम की वजह से हो गया गाड़ी।
कैसे?
हाँ, गाड़ी तो कलकत्ता से आ रहा है, बर्धमान से आ रहा है गाड़ी। कहीं कोई प्रॉब्लम नहीं हुआ, कहीं नहीं प्रॉब्लम हुआ। तकलीफ क्या, आप देखते हैं अब कितना समय लगता है यहाँ पे। 1 घंटा रहेगा, 2 घंटा रहेगा, वो भी होने के बाद स्टार्ट नहीं होगा तो फिर ब्रेक डाउन को बुलाना पड़ेगा। दिन में नहीं, हम तो रात से गाड़ी लेके आ रहा है अब।
କିଛି ପ୍ରୋବ୍ଲେମ୍ ନାହିଁ। ଆମର ବ୍ରିଜ୍ର ଏକ୍ସପାନ୍ସନ୍ ଜଏଣ୍ଟ ରିପ୍ଲେସମେଣ୍ଟ କରାହେଉଛି। ରୁଟିନ୍ ମେଣ୍ଟେନାନ୍ସ ସେମିତି ହେଉଛି। 10ରୁ 12 ଡେଜ୍ ଆମର ପରମିସନ୍ ଅଛି। 10ରୁ 12 ଡେଜ୍ ଭିତରେ ଏଇଟା କମ୍ପ୍ଲିଟ୍ କରାହେଇଯିବ। ଟ୍ରାଫିକ୍ ଯିବା ପାଇଁ ଆମର ତ ସର୍ଭିସ୍ ରୋଡ଼ରେ ଦୁଇ ଲାଇନ୍ରେ ଯିବେ, ମେନ୍ କ୍ୟାରେଜରେ ଗୋଟେ ଲାଇନ୍ରେ ଯିବେ। କିନ୍ତୁ ଯେଉଁଠି କନଷ୍ଟ୍ରକ୍ସନ୍ କାମ, ଡେଭଲପମେଣ୍ଟ ୱାର୍କ ହୁଏ, ଓବିୟସଲି ଟ୍ରାଫିକ୍ ଜାମ୍ର ଟିକେ ରହେ। ଆଉ ଏବେ ଯେଉଁ ଜାମ୍ ରହୁଛି, ଉପରେ ଗୋଟେ ଲାଇନ୍ ଟ୍ରାଫିକ୍ ଛଡ଼ା ହେଇଗଲାଣି, ଆଉ କିଛି ଆଗକୁ ଟ୍ରାଫିକ୍ ଜାମ୍ ରହିବ ନାହିଁ। ସନ୍ଧ୍ୟା ଟାଇମ୍ଟା ଟିକେ ରହିବ, ଆଉ ସେମିତି ଟ୍ରାଫିକ୍ ବେଶୀ ରହିବନି। ଡେ ନାଇଟ୍ ଆଜ୍ଞା ଚାଲୁଛି। ଡେ ନାଇଟ୍ କଲା ପରେ ବି ଯାଇକି ଆପଣଙ୍କର 10ରୁ 12 ଡେଜ୍ ଭିତରେ କାମ କମ୍ପ୍ଲିଟ୍ ହେବ। ଦୁଇଟା ଏକ୍ସପାନ୍ସନ୍ ଜଏଣ୍ଟ ରିପ୍ଲେସମେଣ୍ଟ କରାହେବ ଆଜ୍ଞା, କିଛି ନାହିଁ। ଆପଣଙ୍କର ଏକ୍ସପାନ୍ସନ୍ ଜଏଣ୍ଟଟା ରିପ୍ଲେସମେଣ୍ଟ କରାହେବ। ଡେ ନାଇଟ୍ କଲେ ଆଜ୍ଞା 12 ଦିନ କାମ ଲାଗିବ। ଆଉ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ନାଇଁ, ଭିଡ଼ କିଛି ତ ନାହିଁ। ଏବେ ତ ନର୍ମାଲି ଟ୍ରାଫିକ୍ ଆପଣ ଦେଖନ୍ତୁ ନା, ନର୍ମାଲ ଟ୍ରାଫିକ୍ ଯାଉଛି। ଗତକାଲି ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲୁ। ଯେହେତୁ ଟ୍ରାଫିକ୍ ବଢ଼ିଲାଣି, ତ କଣ୍ଟ୍ରୋଲ କରିହେଲାନି ଯେତେବେଳେ ଆମେ ୱାନ୍ ଲାଇନ୍ ଛଡ଼ା ହେଲା।
ରାଜଧାନୀର ଜାତୀୟ ରାଜପଥ ଜାମ୍। ମରାମତି କାମ ଯୋଗୁଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର କହିପାରିବା ଖଣ୍ଡଗିରିରୁ ଆଇଗଣିଆ ମଧ୍ୟରେ ଓଭରବ୍ରିଜ୍ର ମରାମତି କାମ ଚାଲିଛି। ଦିନେ କି 2 ଦିନ ନୁହେଁ, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ କାମ ଚାଲିବ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ ଦେଖିଛି, ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଚିତ୍ର ଦେଖାଇବା ଯେଉଁଠି କାମ ଚାଲିଛି। କ୍ୟାମେରା ପର୍ସନ ସୋମେନ ଯାହା ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ଦେଖନ୍ତୁ, ହେଉଛି ଓଭରବ୍ରିଜ୍ର ଇଏ ହେଉଛି କାମ ଚାଲିଛି କିଭଳି ଭାବରେ ରହିଛି। ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇସାରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଆରମ୍ଭରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଯଦି କହିପାରିବା ବରମୁଣ୍ଡାରୁ ଆପଣ ସିଧାସଳଖ ଚିତ୍ର ଦେଖି ଡୁମଡୁମ ଆସିବା ପାଇଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବାକୁ ମିଳୁଛି। ଗୋଟେ ସାଇଡ଼୍ ବର୍ତ୍ତମାନ ଏବେ କାମ ହୋଇସାରିଲା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାଫିକ୍ ଭିଡ଼ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ NHAI ପକ୍ଷରୁ ଯେ ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ଛଡ଼ା ହେଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଗୋଟିଏ ପଟ ଛଡ଼ାଯାଉଛି ଯେତେବେଳେ କାମ ସରିଲା ପରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କର ଅଭିଯୋଗ ଯେ ଦିନରେ କାମ ନ କରି ରାତିରେ କାମ କଲେ ହୁଏତ ଯାତାୟାତ ଗୋଟେ ପ୍ରକାର ଶୃଙ୍ଖଳିତ ହୋଇଥାନ୍ତା। ତ ବର୍ତ୍ତମାନ ଏ ଯେଉଁ କହିପାରିବା ରାସ୍ତା ମରାମତି ପାଇଁ ଏ ଖଣ୍ଡଗିରି ଫ୍ଲାଏଓଭରର ଫାଳେ ରାସ୍ତା ବନ୍ଦ କରାଯାଇଛି। ତ ବର୍ତ୍ତମାନ ଗୋଟିଏ ପଟ ଏବେ ବର୍ତ୍ତମାନ ଖୋଲାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଲୋକମାନେ ଖଣ୍ଡଗିରି 1 କିଲୋମିଟର ପାସ୍ କରିବାକୁ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯାଉଛି। ତ ଅସମ୍ଭାଳ ଭିଡ଼ରେ ମଧ୍ୟ ପଶୁଛନ୍ତି। କେବଳ ଫାୟାର କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ଏ ମଧ୍ୟ ଭିଡ଼ରେ ଫସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତ ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜପଥ ହୋଇଥିବା ବେଳେ ଏହା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପରସ୍ପର ସହିତ ଯୋଡ଼ୁଛି। ଭୁବନେଶ୍ୱରରୁ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଆଦି ଜିଲ୍ଲାର କହିପାରିବାକୁ ମଧ୍ୟ ସଂଯୋଗ କରୁଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଫୁଲବାଣୀ ଆଦି ଜିଲ୍ଲାକୁ ମଧ୍ୟ ଏ ରାସ୍ତା ଗୋଟେ ପ୍ରମୁଖ ରାସ୍ତା ଯାତାୟାତ କରିବା ପାଇଁ। ତ ବର୍ତ୍ତମାନ ଏ ରାସ୍ତା ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପ୍ରବେଶ ପଥ ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ବର୍ତ୍ତମାନ ଏଇ NH ଦେଇ ଯାତାୟାତ କରୁଛି। ତ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖଣ୍ଡଗିରି ଫ୍ଲାଏଓଭରର ଯଦି କହିପାରିବା କ୍ରେଟ୍ ସପୋର୍ଟର ଷ୍ଟ୍ରକ୍ଚର ମରାମତି ଯୋଗୁଁ ବର୍ତ୍ତମାନ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ସର୍ଭିସ୍ ରୋଡ଼ରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଭୁବନେଶ୍ୱର ପଟରୁ ଆସୁଥିବା ଗାଡ଼ି ଗୁଡ଼ିକ ଖାରବେଳ ହୋଟେଲ ପାଖରୁ ଯେଉଁ କହିପାରିବା ରିଚା TVS showroom ଅଛନ୍ତି ରହିଛି, ସେ ପର୍ଯ୍ୟନ୍ତ ସର୍ଭିସ୍ ରାସ୍ତାରେ ଯାଉଛନ୍ତି। ଟ୍ରାଫିକ୍ ବିଭ୍ରାଟ ସାରାଦିନ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା, ସାରାଦିନ ଭିଡ଼ ବଢ଼ିବାରେ ମଧ୍ୟ ସନ୍ଧ୍ୟା 5ଟାରୁ କହିପାରିବା ଅସମ୍ଭାଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଯଦି କହିପାରିବା ଗୋଟେ ଚିତ୍ର ଗୋଟେ ଦେଖିବାକୁ ମିଳୁଛି, ଅମାନିଆ ଭଳି ଚିତ୍ର ଦେଖିବାକୁ ମିଳୁଛି। କାହିଁକିନା ଯେତେବେଳେ ଗୋଟିଏ ସାଇଡ଼୍ ଛାଡ଼ିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ମଝିରେ ସିଷ୍ଟମ୍ ରଖାଯାଇଛି, କିନ୍ତୁ ଲୋକମାନେ ଆସୁଛନ୍ତି, ପୁଣି ଯେଉଁପଟେ କାମ ହେଉଛି ସେପଟେ ରାସ୍ତାକୁ ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ମୁଁ ପୁଣି ଦେଖେଇବି, ଦେଖିବେ କି ଯେଉଁ ଗୋଟେ ସପୋର୍ଟର ଯେଉଁ ଷ୍ଟ୍ରକ୍ଚର ରହିଛି ଗୋଟିଏ, ବର୍ତ୍ତମାନ ଆଜିଠାରୁ କାମ ଆରମ୍ଭ ହେଲା। ଏଭଳି ଭାବେ ଦେଖିବେ ପାଖାପାଖି 5ରୁ 7ଟି ରହିଛି, ସିଷ୍ଟମ୍ ରହିଛି। ପରବର୍ତ୍ତୀ ସେସବୁ ଗୁଡ଼ିକରେ କାମ ମଧ୍ୟ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବା କଥା, କମିଶନର ପୋଲିସ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି କାମ ବନ୍ଦ କରାଯିବ ବୋଲି। କିନ୍ତୁ ଲୋକଙ୍କର ମତ ବା ସାଧାରଣ ଲୋକଙ୍କର ମତ, ଏଇଟା ପାଖାପାଖି ଯେତେବେଳେ କାମ ଆରମ୍ଭ ହେଲା ତାର 5 ଦିନ ପୂର୍ବରୁ ଲୋକଙ୍କୁ ଅବଗତ କରିବାର ଥିଲା। କିନ୍ତୁ ହଠାତ୍ ନୋଟିସ୍ ଦେଇକରି ଏଭଳି ବିଜ୍ଞପ୍ତି ଜାରି କରି ଏ କାମ କରିବାଟା ଠିକ୍ ନୁହେଁ। ରାତିରେ କାମ କରନ୍ତୁ ଏଭଳି। କାହିଁକିନା ଦେଖିବେ କି ଏ ଗୁରୁତ୍ୱପୂର୍ଣ୍ଣ ଏମ୍ସ ରହିଛି, ଏପଟେ ପ୍ରାଇଭେଟ୍ ହସ୍ପିଟାଲ ରହିଛି, ସ୍କୁଲ କଲେଜ ରହିଛି। ଏ ସମୟରେ ଯେତେବେଳେ ଗାଡ଼ି ଯାତାୟାତ କରୁଛି, ଗୋଟେ ଲୋକ ବା ଗୋଟେ କହିପାରିବା ସମସ୍ତ ପ୍ରକାର ଯାତ୍ରୀ କୁହନ୍ତୁ, ସ୍କୁଲ ବ୍ୟବସ୍ଥା କୁହନ୍ତୁ ବା ସାଧାରଣ କଥା କୁହନ୍ତୁ, ଯେହେତୁ ଏଇଟା 16 ନମ୍ବର ଜାତୀୟ ରାଜପଥ ରହିଛି, ପୁରା କହିପାରିବା ଯେମିତି ମୁଁ କହୁଥିଲି ପାଖାପାଖି 5ରୁ 6ଟି ରାଜ୍ୟକୁ ଏଇଟା କନେକ୍ଟିଭିଟି ରହୁଛି। ତ କେଉଁଠି ନା କେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଦେଖିବାର କଥା, ବର୍ତ୍ତମାନ NHA କର୍ତ୍ତୃପକ୍ଷ ଯେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଯେତେବେଳେ ଗଣମାଧ୍ୟମରେ ଗୋଟେ ଚାପ ପଡ଼ିଲା ଯେ ତ ବାଧ୍ୟ ହୋଇ ସେମାନେ ଶେଷରେ ଗୋଟିଏ ପଟ ରାସ୍ତାକୁ ବର୍ତ୍ତମାନ ଏବେ ଖୋଲିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କାମ ସରିବ, ସରିବା ପର୍ଯ୍ୟନ୍ତ ଏଭଳି ଗୋଟିଏ ପଟ ରାସ୍ତା ଖୋଲା ରହିବ, ଲୋକମାନେ ଯାତାୟାତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ପକ୍ଷରୁ ବା ସାଧାରଣତଃ କହିପାରିବେ NH ପକ୍ଷରୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ କୁହାଯାଉଛି କିଭଳି ଭାବରେ ଏ ଅସୁବିଧା ହେଇଛି। କିନ୍ତୁ ଯେତେବେଳେ କାମ ବା ମରାମତି ଆରମ୍ଭ ହେଲା, ପୂର୍ବରୁ ଯଦି କହିପାରିବା ଗୋଟେ ଯଦି ପ୍ଲାନିଂ ଭାବରେ, ଯୋଜନା ଭିତ୍ତିକ ଭାବରେ ଯଦି କରିଥାନ୍ତେ, ହୁଏତ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ବା ଟ୍ରାଫିକ୍ରେ ଫସିନଥାନ୍ତେ ବା ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସିନଥାନ୍ତେ। ତେବେ ଦେଖିବାର କଥା, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗିବ, ଏଭଳି କାମ ଲାଗିବ ବୋଲି କୁହାଯାଇଛି। ତ ଆସନ୍ତା 1 ତାରିଖ ଭିତରେ କାମ ସରୁଛି ନା ତାର ସମୟ ଅବଧି ବଢ଼ୁଛି, ତାକୁ ମଧ୍ୟ ଉପରେ ବଡ଼ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।